ଆଗକୁ ଆସୁଛି ନୂଆ ବର୍ଷ, ଏବେଠୁ ଆରମ୍ଭ ହୋଇଗଲାଣି ସାଜସଜା। ଦର୍ଶକ ବନ୍ଧୁ, ପର୍ଯ୍ୟଟନ ଋତୁ ଚାଲିଥିବା ବେଳେ ନୂଆବର୍ଷ ଆସୁଛି। ମହାପ୍ରଭୁଙ୍କ ଦର୍ଶନ ସହ ବିଭିନ୍ନ ପର୍ଯ୍ୟଟନସ୍ଥଳୀ ବୁଲିବା ପାଇଁ ପୁରୀକୁ ପ୍ରତିଦିନ ହଜାର ହଜାର ପର୍ଯ୍ୟଟକଙ୍କ ଆଗମନ ହେବାରେ ଲାଗିଛି। ତେଣୁ ପର୍ଯ୍ୟଟକଙ୍କ ସୁରକ୍ଷା ଉପରେ ଗୁରୁତ୍ୱ ଦେଉଛି ପୁରୀ ପୁଲିସ। ଶ୍ରୀମନ୍ଦିର ସମେତ ପୁରୀ ବେଳାଭୂମି, କୋଣାର୍କ, ଚନ୍ଦ୍ରଭାଗା, ସାତପଡ଼ା ଆଦି ପୁରୀ ଜିଲ୍ଲାର ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ ଏବଂ ବେଳାଭୂମିରେ ଅଧିକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ପର୍ଯ୍ୟଟନ ସ୍ଥଳୀଗୁଡ଼ିକରେ ଅଧିକ ପେଟ୍ରୋଲିଂ କରିବା ସହିତ ଦାଗୀ ଅପରାଧୀଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ସମସ୍ତ ଥାନା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ପୁରୀ ଏସ୍ପି ପ୍ରତୀକ ସିଂ। ପୁରୀ ସହରର ସମସ୍ତ ପ୍ରବେଶ ପଥ ସହ ବିଭିନ୍ନ ପର୍ଯ୍ୟଟନ ସ୍ଥଳୀଗୁଡ଼ିକରେ ପୁଲିସ ପକ୍ଷରୁ ନାକା ଲଗାଯାଇ ଗାଡ଼ିଗୁଡ଼ିକୁ କଡ଼ାକଡ଼ି ଭାବେ ଯାଞ୍ଚ କରିବା ଆରମ୍ଭ କରାଯାଉଛି। ସେହିପରି ସମସ୍ତ ହୋଟେଲଗୁଡ଼ିକରେ ରହୁଥିବା ପ୍ରତ୍ୟେକ ଲୋକଙ୍କର ସଠିକ୍ ପରିଚୟ ପତ୍ର ରଖିବା ପାଇଁ ହୋଟେଲ ଆସୋସିଏସନ ସହିତ ଆଲୋଚନା କରାଯାଇଛି। ଅନଲାଇନରେ ହୋଟେଲ ବୁକ୍ ବେଳେ ପର୍ଯ୍ୟଟକ ଯେଭଳି ସାଇବର ଠକେଇର ଶିକାର ନ ହୁଅନ୍ତି, ସେ ନେଇ ସମସ୍ତ ହୋଟେଲଗୁଡ଼ିକରେ ସତର୍କ ରହିବା ସହିତ ନିଜର ହୋଟେଲ ୱେବସାଇଟକୁ ନିୟମିତ ଯାଞ୍ଚ କରିବାକୁ ପୋଲିସ ପକ୍ଷରୁ ସମସ୍ତ ହୋଟେଲକୁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ପୁରୀକୁ ପର୍ଯ୍ୟଟକଙ୍କ ଆଗମନ ବୃଦ୍ଧି ପାଉଥିବା ବେଳେ ପର୍ଯ୍ୟଟକଙ୍କ ସୁରକ୍ଷା ଉପରେ ପୋଲିସ ଅଧିକ ଗୁରୁତ୍ୱ ଦେବା ଆବଶ୍ୟକ ବୋଲି ମତ ରଖିଛନ୍ତି ପର୍ଯ୍ୟଟକ। ସେପଟେ ପୁରୀ ସହରର ସବୁ ପ୍ରବେଶ ପଥ ଏବେ ବି ମୁକୁଳା ପଡ଼ିଛି। ମୁଖ୍ୟ ରାସ୍ତାଗୁଡ଼ିକରେ ସିସିଟିଭି କ୍ୟାମେରା ନାହିଁ। ଏଣୁ କେଉଁ ବ୍ୟକ୍ତି କେଉଁ ଉଦ୍ଦେଶ୍ୟ ନେଇ ପୁରୀ ସହରରେ ପ୍ରବେଶ କରୁଛନ୍ତି, ସେ ନେଇ ଆଶା ଆଶଙ୍କାରେ ପ୍ରକାଶ ପାଇଛି। ପୁରୀ ସହରର ପରିଧି ଅନେକ ବୃଦ୍ଧି ପାଇଛି। ପୁରୀରୁ ବିଜୟ ପଟ୍ଟନାୟକଙ୍କ ରିପୋର୍ଟ, ଦିନଲିପି।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।